କଥାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁମନ। ଆମେ ଅନେକ ନାରୀଙ୍କ ସହିତ ଭେଟି ସାରିଛନ୍ତି, ଆମେ ଅନେକ ଗୃହିଣୀଙ୍କ ସହିତ କଥା ମଧ୍ୟ ହୋଇସାରିଛନ୍ତି, ଅନେକ ରେସିପି ଦେଖିଛନ୍ତି, ଅନେକ କଥା ଆଉ ବାର୍ତ୍ତା ଆଉ ସେଇ ଛୋଟ ମୋଟ ଆଳାପ ଆପଣମାନଙ୍କୁ ମଧ୍ୟ ଅନେକ ମନୋରଞ୍ଜନ ବି ଯୋଗାଇଛି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଅନେକ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ନୂଆ ନୂଆ ରେସିପି ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି। ସେମିତି କିଛି ନୂଆ ରେସିପି ସହିତ ଆମେ ସବୁବେଳେ ଆପଣଙ୍କ ପାଖକୁ ଆସୁ, ନୂଆ ନୂଆ ଜିନିଷ ଶିଖୁ, ନୂଆ ନୂଆ ଜିନିଷ ଆପଣମାନଙ୍କୁ ମଧ୍ୟ ଶିଖଉଥାଉ। ଗୋଟେ ଏମିତି ଆମ ସହିତ ଅଛନ୍ତି ଜଣେ ଅତିଥି, ସେ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ରେସିପି ସେୟାର କରିବେ ଏବଂ ଆପଣମାନଙ୍କୁ ଖୁଆଇବେ ମଧ୍ୟ। ସେଇ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ସେ ରେସିପିଟି ହେଉଛି ମାଣ୍ଡିଆର କେକ୍, ମିଲେଟ୍ସ, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ଏଇ ମିଲେଟ୍ସରୁ ଆମେ ଅଧିକ ପୋଷକ ମଧ୍ୟ ପାଇପାରନ୍ତି ଏବଂ ଏ ମିଲେଟ୍ସ ଯେଉଁ ରାଗି କଥା ଆମେ କହିବା, ମାଣ୍ଡିଆ, ଯ, ଏସବୁ ଜିନିଷ ଖାଇଲେ ଆମ ଶରୀରରେ ଗୋଟେ ସନ୍ତୁଳନ ବଜାୟ ରହିଥାଏ, ଯାହାକି ଆମ ଶରୀରକୁ ଶକ୍ତି ଯୋଗାଇଥାଏ, ଯାହାକି ମିଲେଟ୍ସରୁ ଆମେ ପାଇଥାଉ। ସେଇଭଳି ଗୋଟେ ସୁନ୍ଦର ରେସିପି ଆଜି ଆମକୁ କରିକି ଶିଖେଇବେ, ଦେଖେଇବେ ମଧ୍ୟ ଅଞ୍ଜନା ମ୍ୟାଡ଼ାମ। ଚାଲନ୍ତୁ, ଆଉ ଡେରି ନକରି ଅଞ୍ଜନା ମ୍ୟାଡ଼ାମକୁ ସ୍ୱାଗତ କରିବା ଆମ କଥା ଆମ ସ୍ମୃତିର ଗୋଟେ ନୂତନ ଅଧ୍ୟାୟକୁ। ଅଞ୍ଜନା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ଆମ କଥା ଆମ ସ୍ମୃତି ସହିତ ପୂର୍ବରୁ ବି ଜଡ଼ିତ ଥିଲେ।
ଆଜ୍ଞା।
ଆପଣ ନୂଆ ରେସିପି ଟିକେ ଦେଇଥିଲେ। ଅନ୍ୟମାନେ ମଧ୍ୟ ଟ୍ରାଏ କରିଛନ୍ତି, ବହୁତ ଜଣ ଟ୍ରାଏ କରିଛନ୍ତି। ଆମକୁ ହ୍ୱାଟ୍ସଆପ୍ ଯୋଗରେ ମଧ୍ୟ କହିଛନ୍ତି କି ଆପଣ ଯେଉଁ ରେସିପିଟା ସେୟାର କରିଥିଲେ ଆମ ଭିଉଅର୍ସ ମାନଙ୍କ ସହିତ, ସେଇ ରେସିପିଟା ଅନ୍ୟମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଛି। ଆପଣଙ୍କର କେମିତି ମନକୁ ଆସିଲା ଆଜି ଗୋଟେ ମାଣ୍ଡିଆର କେକ୍ କରିବେ?
ଆଜି ମାନେ ମାଣ୍ଡିଆଟା ସାଧାରଣତଃ ଟିକେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ତେଣୁ ମୁଁ ହେଉଛି ମାଣ୍ଡିଆକୁ ଅଲଗା ଅଲଗା ଭାବରେ ପ୍ରସ୍ତୁତ କଲେ ପାଟିକି ସ୍ୱାଦ ଲାଗିବ ଆଉ ସମସ୍ତେ
ଏବେ ଟିକେ ଛୁଆମାନେ ଟିକେ ଜଙ୍କ ଫୁଡ ଖାଇବାକୁ ଭଲ ପାଉଛନ୍ତି। ଟିକେ ଟିକେ ତାଙ୍କୁ ଟିକେ ଟେଷ୍ଟ ଦରକାର ହଉଛି, ତାଙ୍କୁ ଟିକେ ଫ୍ଲେଭର ବାଲା ଜିନିଷ ଦରକାର ହଉଛି। କିନ୍ତୁ ଆପଣ ଯୋଉ ଗୋଟେ ଅଥେଣ୍ଟିକ ଖାଇବା କରିବେ, ମାଣ୍ଡିଆର ପ୍ରସ୍ତୁତ କେକ୍, କେକ୍କୁ କେକ୍ ତ ବଢିଆ ଲାଗିବ, ଯୋଉ ବି କେକ୍ ହଉ ଭଲ ଲାଗିବ। ତାପରେ ମାଣ୍ଡିଆରେ ଦେହ ପାଇଁ ବି ବହୁତ ଉପକାରୀ ଆଉ ଲାଭଦାୟକ। ଏଇ ଜିନିଷଟି ଆପଣ ଆଜି ଆମକୁ ବନେଇକି ଖୁଆଇବେ। କେତେ ମିନିଟ୍ ଭିତରେ ଏଇଟା ହେଇଯିବ?
ମ୍ୟାକ୍ସିମମ୍ 45 ମିନିଟ୍ସ।
45 ମିନିଟ୍ସ ଭିତରେ ଏଇଟା ପୁରା ପ୍ରସ୍ତୁତ ହେଇଯିବ। ଜଣେ ହେଲ୍ଦି ଫୁଡ୍ ଯଦି ଖାଇବା ପାଇଁ ଚାହୁଁଥିବେ, ତାହେଲେ ମ୍ୟାଡ଼ାମଙ୍କର ଏଇ ରେସିପିଟାକୁ ନିଶ୍ଚୟ ଭାବରେ ଅନୁସରଣ କରନ୍ତୁ। ଚାଲନ୍ତୁ, ଏବେ ଅଞ୍ଜନା ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଜାରି ରହିବ ଏଇ ଭିଡ଼ିଓ ଜରିଆରେ, କିନ୍ତୁ ତାଙ୍କ ସହିତ ଆମେ ପୁରା ଏବେ ପୁରା ସିଧା କିଚେନକୁ ଯିବା। Let's go. ଏବେ ଖୁବ୍ ଜୋରରେ ବର୍ଷା ହେଉଛି ଆଉ ଆପଣ ଏବେ ମାଣ୍ଡିଆର କେକ୍ଟି ବନେଇବା ପାଇଁ ଯାଉଛନ୍ତି। ଆମେ ଆଗେ ବହୁତ ଏକ୍ସାଇଟେଡ୍ ଅଛୁ। ଆପଣଙ୍କ ଏକ୍ସାଇଟମେଣ୍ଟ ଲେବୁଲ ବି ଦେଖିକି ଆମେ ଜାଣିପାରୁଛୁ ଆପଣ ଏବେ ବହୁତ ଉତ୍ସୁକତାର ସହିତ ଚାହିଁକି ଅଛନ୍ତି କି ଆପଣ ବି ରେସିପିଟାକୁ ଆମ ଭିଉଅର୍ସ ମାନଙ୍କ ସହିତ ସେୟାର କରିବେ। ଓକେ, ଆପଣ କ'ଣ ସବୁ ପ୍ରସ୍ତୁତ କରି ରଖିଛନ୍ତି, ଆମକୁ ଟିକେ କୁହନ୍ତୁ।
ପ୍ରଥମେ ଆମେ ଗୋଟେ ପାତ୍ରଟେ ନେବା। ଗୋଟେ ପାତ୍ରଟେ। ଫାଷ୍ଟ ତାପରେ ରିଫାଇନ୍ ତେଲ।
ରିଫାଇନ୍ ତେଲ।
ହାଫ୍ କପ୍ ପକେଇବା।
Half cup.
ହଁ।
ଓକେ।
ତାପରେ ଗୁଡ଼ ପକେଇବା।
ଗୁଡ଼।
ହଁ।
ଆପଣ ଏଠି କାହିଁକି ଗୁଡ଼ ୟୁଜ୍ କରୁଛନ୍ତି?
ଗୁଡ଼ଟା ଟିକେ ଦେହ ପାଇଁ ବହୁତ ଭଲ। ଆଜିକାଲି ତ ଚିନି ଖାଇଲେ ତେଣୁକରି ଆମେ ଗୁଡ଼ ପକଉଛେ।
ଚିନି ଆମ ପାଇଁ ହେଲ୍ଥ ପାଇଁ ବହୁତ ହି ଖରାପ।
ହେଲା, ଗୁଡ଼ଟା ବହୁତ ଟେଷ୍ଟ ଯେମିତି, ଦେହ ପାଇଁ ଭଲ ବି ସେମିତି। ହେଲା, ଗୁଡ଼ ପକେଇବା। ତାପରେ ଆମେ ଦହି ପକେଇବା।
ଦହି ପକେଇବା, ବାह!
ହେଲା।
ଜବରଦସ୍ତ କମ୍ବିନେସନ, ବହୁତ ହି ବଢିଆ।
ତାପରେ ଦହି ପକେଇବା, ହେଲା। ଦହି ପକେଇଲେ ପୁରା
ସ୍ପଞ୍ଜି ଆସିବ, ଟିକେ କ୍ରଞ୍ଚି ଆସିବ।
ତାକୁ ଭଲ ମିକ୍ସ କରିବା ଏଠି ସବୁ।
ମିକ୍ସ କରିବା।
ପୁରା ଏମିତି ସବୁ ପୁରା
ତାକୁ ଭଲ ଭାବରେ ମିକ୍ସ କଲେ
ପୁରା ମିକ୍ସ କରିବା ଏଟା, ଯେମିତି କିଛି ରହିବନି ତାର, ମାନେ ଟିକେ ଗୋଳି ଅଂଶ କି ଗୁଡ଼ର ଟିକେ କିଛି ରହିବନି ସେଟା। ପୁରା ସବୁ ମିକ୍ସ କରିଦେବା ଏମିତି।
ଗୋଟେ ଡିରେକ୍ସନରେ ମ୍ୟାଡାମ ଗୋଳଉଛନ୍ତି। ଆପଣମାନେ ମଧ୍ୟ ଏଇ ସମାନ ଡିରେକ୍ସନରେ ଗୋଳେଇଲେ ହିଁ ଆପଣ ଆର ରେଜଲ୍ଟ ବହୁତ ଭଲ ପାଇପାରିବେ। ମ୍ୟାଡାମ, ଆପଣ ଯାହା କଲେଣି, ବାহ! ଆମ ଭିଉଅର୍ସ ମାନେ ବି ଦେଖିକି ଏଇ ଜିନିଷଟିକୁ ନିଶ୍ଚୟ ଟ୍ରାଏ କରିବେ। ଗୁଡ଼ରେ ଆପଣ ଗୋଟେ ଜବରଦସ୍ତ କମ୍ବିନେସନ ଆସିବ ମତେ ଲାଗୁଛି। ବାহ!
ଏମିତି ହେଲା। ତାପରେ ଆମେ ମାଣ୍ଡିଆ ପକେଇବା।
ମାଣ୍ଡିଆ ପକେଇବା ଏବେ।
ମାଣ୍ଡିଆ ଦୁଇ ଭାଗକୁ ଅଟା ଗୋଟେ ଭାଗ ପକେଇବା।
ଗୋଟେ ଭାଗ ଅଟା ରହୁଛି। ଅଟା ବି ଆମ ଦେହ ପାଇଁ ବହୁତ ଭଲ, ଯେହେତୁ ମଇଦାକୁ ଆମର ଲାଷ୍ଟ ଷ୍ଟେଜ ବୋଲି କୁହାଯାଉଛି, ତ ଅଟା ଆମ ପାଇଁ ବହୁତ ହି ଭଲ ରହିବ।
ମଇଦା, ଚିନି, ଲୁଣ ଏସବୁ ଆଭଏଡ କରିବା କଥା।
ଆଭଏଡ, ଓକେ।
ବ୍ଲାକ୍ ଲୁଣ ଖାଇବା କଥା।
ବ୍ଲାକ୍ ସଲ୍ଟ ଖାଇବା କଥା। ମ୍ୟାଡାମ ଗୋଟେ ବଢିଆ କଥା ଟିକେ କହିଲେ। ବ୍ଲାକ୍ ସଲ୍ଟକୁ ଆପଣମାନେ ମଧ୍ୟ ଉପଯୋଗ କରିପାରିବେ ଏଥିରେ। ବ୍ଲାକ୍ ସଲ୍ଟ ଖାଇଲେ ଦେହ ଭଲ ରହିବ ହ୍ୱାଇଟ୍ ସଲ୍ଟ ଅପେକ୍ଷା। ଏବେ କ'ଣ କରିବା? ଏବେ ତ ଆମର ଗୋଳା ଗୋଳି ମିକ୍ସ ପୁରା ହେଇସାରିଲାଣି।
ମିକ୍ସ ହେଇଗଲା, ଦେଖିଲେ ଭଲସେ ପୁରା ମିକ୍ସ ହେଇଗଲା ଏଇ।
ୱାଓ ୱାଓ ୱାଓ, ଜବରଦସ୍ତ।
ତାପରେ ଆମେ ମାଣ୍ଡିଆ ପକେଇବା।
ତାପରେ ମାଣ୍ଡିଆ ପକେଇବା। ଓକେ, ମାଣ୍ଡିଆର ରେସିପି। ୱାଓ, ମ୍ୟାଡାମ ସବୁବେଳେ ୟୁନିକ୍ ବାଲା ରେସିପି ଟ୍ରାଏ କରୁଛନ୍ତି, ବହୁତ ହି ବଢିଆ।
ମାଣ୍ଡିଆ, ତାପରେ ଅଟା ପକେଇବା ଟିକେ।
ଅଟା ପକେଇବା। ଏଇଟା ମାଣ୍ଡିଆ ଦୁଇ ଭାଗକୁ ଅଟା ଗୋଟେ ଭାଗ।
ଅଟା ଗୋଟେ ଭାଗ।
ଆଚ୍ଛା, ଆକୁ ବି ଭଲସେ ମିକ୍ସ କରାଯିବ।
ଇଏ ବି ଭଲସେ ମିକ୍ସ ହବ।
ମିକ୍ସ କରାଯିବ। ଆମ ଭିଉଅର୍ସ ମାନଙ୍କୁ ଆଜ୍ଞା ବହୁତ ବଢ଼ିଆ ଖାଇବା ମିଳିଯାଉଛି। କାହିଁକି କହିଲେ, ମ୍ୟାଡାମଙ୍କ ଭଳି ଯଦି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଆମ ସାଙ୍ଗରେ ରହିଲେ, ତାହେଲେ ଖାଇବାର ବି ଚାର ଚାନ୍ଦ ଲାଗିଯିବ। ତାପରେ ମାଣ୍ଡିଆ, ଢୋକଲା ଭଳି ଜିନିଷ ବି ଆମକୁ ରେସିପି ମିଳିଯିବ। ବାহ, ମୋତେ ତ ଲାଗୁଛି ଆଉ ମୋତେ ମ୍ୟାଡାମଙ୍କ ପାଖରେ ଶିଖିବାକୁ ପଡ଼ିବ। ସମୟକୁ ଟାଇମକୁ ଆଉ ଅପେକ୍ଷା କରିପାରୁନି। ମ୍ୟାଡାମଙ୍କର ହାତ ରନ୍ଧା ରେସିପି ଆଜି ରୋଷେଇ ଘର ବାଉଣ୍ଡରିଜ ଡେଇଁକି ପଳେଇ ଗଲାଣି। ଓ ମାଇ ଗଡ୍, ମୁଁ ଆଉ ରହିପାରୁନି।
ତାପରେ ଆମେ ଟିକେ ଆ ଦେହରେ କ୍ଷୀର ଦେବା।
କ୍ଷୀର?
ଆଜ୍ଞା।
ଆଚ୍ଛା, କ୍ଷୀର ବଏଲ୍ଡ କ୍ଷୀର ନା ଏମିତି?
ନା, ବଏଲ୍ଡ କ୍ଷୀର।
ବଏଲ୍ଡ।
ଦେଖିକି
କ୍ଷୀର ଟିକେ ଆଡ୍ କଲେ ମ୍ୟାଡାମ। ତାପରେ ମ୍ୟାଡାମ କଣ କରିବେ? ଆଗକୁ ଭଲସେ ପୁଣି ଆମେ ମିକ୍ସ କରିବା।
ପୁଣି ଘାଣ୍ଟିବା। ପୁରା ଭଲସେ ପୁରା ଘାଣ୍ଟି ଘାଣ୍ଟିକି ଏମିତି ପୁରା ଏମିତି ପୁରା ଏମିତି ଏମିତି ପୁରା ପଡ଼ିବ ଗୋଟେ ଇଏ ଲେୟାର।
ତାପରେ ଆଜି କଣ ପକେଇବେ?
ପୁରା ଭ୍ୟାନିଲା ଏସେନ୍ସ ପଡ଼ିବ ଟିକେ।
ଭ୍ୟାନିଲା ଏସେନ୍ସ ପଡ଼ିବ।
ଟିକେ ତାର ବାସ୍ନା ଟିକେ ଆସିବ ଭଲ।
ଟିକେ ଟେଷ୍ଟି କରିବା ଲାଗି। ଆଚ୍ଛା, ଓ ମାଇ ଗଡ୍, ଯେମିତି ଗୋଟେ ଆଇସ୍କ୍ରିମରେ ଟିକେ ଫ୍ଲେଭର ନଥିଲେ ଟିକେ ଭଲ ଲାଗେନି, ସେମିତି କେକ୍ରେ ବି ଟିକେ ଗୋଟେ ଫ୍ଲେଭର ରହିବା ଦରକାର, ଯାହାକି ଆମ ପାଟିକି ଆହୁରି ସ୍ୱାଦ ଯୋଗେଇବ। ଆମେ ଟିକେ ଖାଇକି ଆଉ ଟିକେ ଫ୍ରେଶ୍ ଫିଲ୍ କରିବା। ମ୍ୟାଡାମ ପୁରା, ଓ ମାଇ ଗଡ୍, ସେ ତ ଯାହା କଲେଣି, ମୋତେ ତ ଏଠି ପାଟିରୁ ଲାଳ ଆସିଯାଉଛି। ଟିକେ ମାଣ୍ଡିଆ ହଉ ବା ଯାହା ବି ହଉ, ଆମର ମ୍ୟାଡାମ ସବୁ ରେସିପିରେ ଆଜ୍ଞା ତ ପରଫେକ୍ଟ। ତାପରେ କ'ଣ ପଡ଼ିବ?
ତାପରେ ଆମେ ଟୁଟି ଫୁଟି ପକେଇବା, ହେଲା।
ଟୁଟି ଫୁଟି, ଓକେ।
ଟୁଟି ଫୁଟି ଟିକେ ଅଟାରେ ଗୋଳେଇକି ପକେଇବା, ନହେଲେ ତା ଭିତରେ ଡୁବିଯିବ ସବୁ।
ଆଚ୍ଛା, ଡୁବିଯିବ। ଏଇଟା ହେଲେ ଏଇଟା ଗୋଟା ଗୋଟା ରହିବ।
ତା ଉପରେ ରହିବ।
ଆଚ୍ଛା, ଓକେ।
ଗୋଳେଇ ଦେଲେ ତା ଦେହରେ ରହିବ, ସେଟା ଡୁବିବନି ଭିତରେ।
ଆଚ୍ଛା, ୱାଓ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଓ ମାଇ ଗଡ୍। ଏଟାର ତ ପ୍ରସ୍ତୁତି ଆମେ ଦେଖିଲୁ, ତାକୁ ଟୁଟି ଫୁଟି ପକେଇକି ପୁରା ସୁନ୍ଦର ଭାବରେ ତାକୁ ସଜେଇ ଦେଲେ। ତାପରେ ଏବେ ଆମେ କଣ କରିବା?
ଏଟାକୁ ଆମେ ରଖିଦବା, 20-25 ମିନିଟ୍ ରଖିଦବା।
20-25 ମିନିଟ୍ ତାକୁ ଆମେ ଆରାମରେ ଛାଡ଼ିଦବା।
ରଖିଦବା।
ଇଏ ଟିକେ ଫୁଲିବ।
ଫୁଲିବ।
ଇଏ ଟିକେ ଫୁଲିଲେ ତାପରେ ଆମେ ବେକ୍
ତାପରେ କଡ଼େଇରେ ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ଦବା, ଷ୍ଟାଣ୍ଡ ଦେଇକି ତାକୁ କେକ୍ ବନେଇବା।
କେକ୍ ବନେଇବା। ଓକେ, ସେତେ ପର୍ଯ୍ୟନ୍ତ ଅଞ୍ଜନା ମ୍ୟାଡାମଙ୍କ ସହିତ ଆମର ଢେର ସାରା କଥାବାର୍ତ୍ତା ଚାଲିବ, ଆମର ଏଇ ବାର୍ତ୍ତାଳାପ ପୁରା ରହିବ, ଜାରି ରହିବ। ତ ଆମେ ଆକୁ ପୁରା 15 ମିନିଟ୍ସରୁ 20 ମିନିଟ୍ସ ପୁରା ଛାଡ଼ିଦେବା ଫୁଲିବା ପାଇଁକି।
ଯୋଉଠି ଆମେ ବସେଇବା, ତା ଦେହରେ ଟିକେ ତେଲ ଲଗେଇଦବା, କାରଣ ତେଲ ଲଗେଇଲେ ଆଉ ଚାରିପଟେ ଲାଗିବନି କିଛି। କଡ଼େଇରେ ଗୋଟେ ଲୁଣ କିଛି ଦେଇଛେ, ଲୁଣ ଦେଇ ତାପରେ ଗୋଟେ ଷ୍ଟାଣ୍ଡ ରଖିଛେ, ତା ଉପରେ ଆମେ କେକ୍ ବନେଇବା। କାରଣ ଏଇଟା ଓଭେନରେ ହେଇପାରିବ, କିନ୍ତୁ ଏଇ ଯାହାର ଓଭେନ ନାହିଁ ସେ କଡ଼େଇରେ ବି କରିପାରିବ।
ଆଜ୍ଞା, ବଢ଼ିଆ କଥାଟି ମ୍ୟାଡ଼ାମ୍ କହିଲେ, ଯାହାର ଓଭେନ୍ ନାହିଁ ସେ କରେଇରେ କରିପାରିବେ।
ଆଜ୍ଞା। ଟିକେ କାଜୁକୁ ସଜେଇଦବା, କାଜୁକୁ ଆଲମଣ୍ଡ ଟିକେ, କାଜୁ ଟିକେ ସଜେଇଦବା ତା ଉପରେ। ହେଲା। ତାକୁ ସୁନ୍ଦର ଦିଶିବ। ପିଲାମାନେ ଟିକେ ବି ଆଗ୍ରହରେ ଖାଇବେ। ହେଲା, କାଜୁଟା ଭଲ ହେଲ୍ଦି ଦେହ ପାଇଁ। ହେଲା। ଆଉ ତା ଦେହରେ ଆଉ ଟିକେ ଟୁଟି ଫୁଟି ଦେଇଦେବା, ଆଉ ଟିକେ ସୁନ୍ଦର ଭାବେ ସଜେଇଦେବା ଆମେ। ତାପରେ ଆମେ ଦେଖନ୍ତୁ, ଏ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିଛେ, ତାପରେ ପୁରା ଖୁବ୍ ଧୀରେ ତାକୁ ରଖିବା ଏଠି, ହେଲା। ବାସ୍, ଏବେ ତା ଢାଙ୍କିଦେବା, ହେଲା। ତା ଉପରେ ଆମକୁ ବି ଦିଶିବ ଗ୍ଲାସଟାରେ। ତାପରେ କେତେ ସମୟ ହବ, 45 ମିନିଟ୍ ଲାଗିବ। ତାପରେ ଆମେ 45 ମିନିଟ୍ ପରେ ଦେଖିବା କେକ୍ଟାକୁ କେମିତି ହେଇଛି।
ଆଜ୍ଞା।
ଅଞ୍ଜନା ମ୍ୟାଡ଼ାମ୍, ଆପଣ ତ ଆମର ପୂର୍ବ ଭିଡ଼ିଓରେ ବି ଆମ କଥା ଆମ ସ୍ମୃତିର କଥାରେ କଥାରେ ଗୋଟେ ଅଧ୍ୟାୟରେ ଆପଣ ଯୋଡ଼ି ହେଇଥିଲେ। ଭିଉଅର୍ସ ମାନଙ୍କର ବହୁତ ବଢ଼ିଆ ରେସ୍ପନ୍ସ ଆସିଥିଲା କି ଆପଣ ବହୁତ ବଢ଼ିଆ ସୁନ୍ଦର ଭାବରେ ଗୋଟେ ଢୋକଲା ପ୍ରସ୍ତୁତ କରିକି ଭିଉଅର୍ସ ମାନଙ୍କୁ ଦେଖେଇଥିଲେ ଏବଂ ଆମକୁ ମଧ୍ୟ ଚଖେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ଏବେ କେମିତି କ'ଣ ଜୀବନ ଚାଲିଛି ଆଉ ଆପଣଙ୍କ ପରିବାରରେ କିଏ କିଏ ରହିଛନ୍ତି? ସେତେବେଳେ ଆମେ ଟିକେ ସମୟ ପାଇନଥିଲୁ, ତ ଏବେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ପରିବାରରେ ଶାଶୁ, ଶ୍ୱଶୁର ଆଉ ମୋ ସ୍ୱାମୀ, ମୋ ପୁଅ। ଆଉ ମୋ ପୁଅ ବାହା ହେଇଛି, ବୋହୂଟି ଆସିଛି।
ଆରେ ବାह!
ଆଉ ଏତିକି ଆଉ।
ଆଜ୍ଞା, ଏବେ ଆପଣଙ୍କ ପରିବାର ସହିତ ଆଉ ଜଣେ ମେମ୍ବର ଯୋଡ଼ି ହେଇଛନ୍ତି।
ଆଜ୍ଞା।
ତ କେମିତି କ'ଣ ଆପଣଙ୍କୁ ମାନେ ପୁଅ ବାହାଘର, ତାପରେ ଆପଣ ବର୍ତ୍ତମାନ ଆପଣ ନିଜେ ବୋହୂ ଥିଲେ, ତାପରେ ଏବେ ଶାଶୁ ହେଲେ, କେମିତି କ'ଣ ଫିଲିଙ୍ଗସ୍ ଟିକେ ସେୟାର କରିବେ ଦର୍ଶକମାନଙ୍କୁ?
ନା, ଶାଶୁ ତ ଦିନେ ଦିନେ ସମସ୍ତେ ହବା। ମୁଁ ବି ଦିନେ ବୋହୂ ଥିଲି, ମୁଁ ଶାଶୁ ହେଲି। ଆଉ ଏଇଟା ତ ସଂସାର, ଆଉ କଣ।
ଆଜ୍ଞା ଆଜ୍ଞା
ବୋହୂଟି ଭଲ ମୋର ଆଉ।
ଆଉ ବୋହୂଙ୍କ ବିଷୟରେ କ'ଣ କହିବେ? ବୋହୂ ଜବ୍ କରୁଛନ୍ତି, ଆଜ୍ଞା।
ପୁଅ ପାଖରେ ପୁଅ ବି ଜବ୍, ବୋହୂ ବି ଜବ୍।
ଆଜ୍ଞା, ବୋହୂ ଆପଣଙ୍କୁ କେତେ ସପୋର୍ଟ କରନ୍ତି ଆଉ ଆପଣ ତାଙ୍କୁ କେତେ ସପୋର୍ଟ କରନ୍ତି?
ବୋହୂ ତ ନୁହେଁ ମୋର, ସିଏ ଝିଅ।
ଝିଅ, ଆଜ୍ଞା ଆଜ୍ଞା
କାରଣ ମୋର ତ ଝିଅ ନାହିଁ ନା, ସେ ଗୋଟେ ବୋହୂ ରୂପରେ ଝିଅ ହେଇକି ଆସିଛି ମୋ ଘରକୁ।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ବୋହୂ ରୋଷେଇ କରିବାରେ କିଛି ସାହାଯ୍ୟ କରନ୍ତି?
ହଁ।
ଆଚ୍ଛା, ବୋହୂକୁ କେବେ ମିସ୍ କରୁଛନ୍ତି? ସେ ଏବେ ବାହାରେ ଅଛନ୍ତି?
ହଁ, ମୁଁ ବହୁତ ମିସ୍ କରେ ବୋହୂକୁ, କାରଣ ମୁଁ ଏକୁଟିଆ ରହୁଛି ତ ଘରେ। ଆଉ ମୋ ମିଷ୍ଟର ବାହାରେ ସବୁବେଳେ। ଆଉ ପୁଅ ବି ଜବ୍ କରୁଛି, ବୋହୂ ବି ତା ପାଖରେ।
ଆପଣ ଘରେ ଏକା?
ଏକା ଘରେ। ମୁଁ ବହୁତ ମୋ ପୁଅକୁ, ବୋହୂକୁ, ମୋ ମିଷ୍ଟରକୁ ବହୁତ ମିସ୍ କରେ ମୁଁ ଏକା ରହିଲେ ଘରେ।
ଆଚ୍ଛା, ଆପଣ ବହୁତ ମିସ୍ କରନ୍ତି। ତାଙ୍କ ଭିଡ଼ିଓ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ପୁଅ ଆଉ ବୋହୂକୁ?
ହଁ, ସେମାନେ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଉ ତାଙ୍କ ଲାଇଫ, ପିଲାମାନେ ସେମାନେ ଯେହେତୁ ତାଙ୍କର ଷ୍ଟାର୍ଟିଂ ଲାଇଫ ବର୍ତ୍ତମାନ, ସେ ଯୋଉଠି ରହିବେ ଖୁସି ରହିଲେ ମୁଁ ସେଥିରେ ଖୁସି। ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଖୁସିରେ ଥାଆନ୍ତୁ।
ଖୁବ୍ ସୁନ୍ଦର କଥାଟି ଅଞ୍ଜନା ମ୍ୟାଡାମ କହିଲେ, ଯେମିତିକି ସେ ବୋହୂ ନୁହେଁ, ସେ ଝିଅ। ସେ ବର୍ତ୍ତମାନ ତାଙ୍କ ଘରକୁ ଜଣେ ବୋହୂ ହିସାବରେ ଆସିନାହାନ୍ତି, ଝିଅ ହିସାବରେ ଆସିଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛନ୍ତି, ସେ ଯୋଉଠି ବି ରୁହନ୍ତୁ ଖୁସିରେ ରୁହନ୍ତୁ ଏବଂ ସବୁବେଳେ ତାଙ୍କ ହସ ଖୁସିର ସଂସାର ଆଜ୍ଞା ଚାଲୁ। ଆପଣଙ୍କ ମିଷ୍ଟର ମାନେ ଖଡୁସ ନା ବହୁତ ଲଭିଂ ଆଉ କେୟାରିଂ?
ନା, ବହୁତ ସିନସିୟର, ଲଭିଂ, କେୟାରିଂ।
ଆଚ୍ଛା, ଆପଣଙ୍କୁ କେବେ ମାନେ କୌଣସି କଥାରେ ରୋକ ଟୋକ ଏମିତି କିଛି ନାହିଁ?
ସେମିତି ଟିକେ ଅଛି, କରନ୍ତି।
ଆଜ୍ଞା ଆଜ୍ଞା ବହୁତ ଭଲ ପାଆନ୍ତି।
ଫିର ବି ବହୁତ ଭଲ। ଭଲ ପାଆନ୍ତି।
ଆପଣଙ୍କ ମିଷ୍ଟର ଆପଣଙ୍କୁ କ'ଣ ଲାଷ୍ଟ ଗିଫ୍ଟ ଦେଇଥିଲେ?
ଲାଷ୍ଟ ଗିଫ୍ଟ ତ ରିସେଣ୍ଟଲି ଗୋଟେ ଡାଇମଣ୍ଡ ରିଙ୍ଗ ଦେଇଛନ୍ତି।
ଓ ୱାଓ, ମ୍ୟାଡାମକୁ ତାଙ୍କ ମିଷ୍ଟର ଗୋଟେ ବଢିଆ ଡାଇମଣ୍ଡ ରିଙ୍ଗଟି ଆଜ୍ଞା ଦେଇଥିଲେ। ଆପଣ ମିଷ୍ଟରଙ୍କୁ କ'ଣ କହିଲେ?
ନା, କଣ କହିବି, thank you.
Thank you କହିଲେ। ଆଚ୍ଛା, ବଢିଆ ଜଗନ୍ନାଥ ଭଜନ ଗାଆନ୍ତି। ଆମେ ଯାହା ଶୁଣିଲୁ, ଆପଣ ପୂର୍ବ ଭିଡିଓରେ ବି ଆପଣ ମୋ ସହିତ ଯେତିକି ଆମର ବାର୍ତ୍ତାଳାପ ହେଇଥିଲା, ସୁନ୍ଦର ଭାବରେ ଗୋଟେ ଜଗନ୍ନାଥଙ୍କ ଭଜନଟି ଆପଣ ଗାଇଲେ, ମୋ ଆଖିରେ ନା ପୁରା ଲୁହ ଆସିଯାଇଥିଲା।
ମୁଁ ବହୁତ ଭଲ ପାଏ।
ତ ଆପଣ ପ୍ଲିଜ ଆଉ ଟିକେ କ'ଣ ଜଗନ୍ନାଥ ଭଜନ ଆପଣ ଆଉ ଗୋଟେ ଗୁଣଗୁଣାନ୍ତୁ। ଦର୍ଶକମାନେ ଶୁଣିବା ପାଇଁ ଆଜ୍ଞା ବହୁତ ଉତ୍କଣ୍ଠାର ସହିତ ଏବେ ପର୍ଯ୍ୟନ୍ତ ଚାହିଁ ବସିଛନ୍ତି, କେବେ ଅଞ୍ଜନା ମ୍ୟାଡାମଙ୍କର ଭିଡିଓ ଆସିବ ଆଉ ସେମାନେ ପୁଣି ସେ ଉତ୍କଣ୍ଠାର ସହିତ ଦେଖିବେ।
ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ, କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ମୁଁ ମାଗିଥିଲି ତୋ ଭୁଜ ଛାଇ, ତୁ ମତେ ଦେଲୁ ମୋ ଲୁହ ପେଇ, ନୀଳାଚଳେ ଡାକି ନେଲୁ, ମିଛେ ମତେ ଠକି ଦେଲୁ, ନୀଳାଚଳେ ଡାକି ନେଲୁ, ମିଛେ ମତେ ଠକି ଦେଲୁ, ମୋ ସୁଖ ତୋ ଦେହ ସହିଲା ନାହିଁ, କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ।
ଅଞ୍ଜନା ମ୍ୟାଡ଼ାମ, କ'ଣ କହିବି, ଆପଣ ବହୁତ ବଢ଼ିଆ ଗୀତ ଗାଇଲେ। ସତରେ ଆଜି ଜଗନ୍ନାଥଙ୍କ କାନରେ ସେ ଗୀତଟି ପଡ଼ିଥିବ ନିହାତି। ଆପଣ ବହୁତ ଭଲ ଗୀତ ଗାଇଲେ, ଯେତେ କହିଲେ ବି ଆଜ୍ଞା କମ୍ ହବ। ଏତେ ସୁନ୍ଦର ଗୀତଟି ଆପଣ କେମିତି କ'ଣ ଆଗରୁ ପ୍ରସ୍ତୁତ କରିଥିଲେ? ଏମିତି ଜଷ୍ଟ ଗାଉ ଗାଉ ଗାଇଦେଲେ?
ମୁଁ ଗାଏ, ଗୁଣଗୁଣାଏ ଘରେ ସବୁବେଳେ କାମ କରୁଥିବି, ଭଜନ ଗାଉଥିବି। ଗୀତ ଗାଉଥିବି।
ଭଜନ ସବୁବେଳେ ଭଜନ ଗାଆନ୍ତି ଆପଣ। ମାନେ କ'ଣ କହିବି, ଭିଡ଼ିଓ ମାଧ୍ୟମରେ ଅଞ୍ଜନା ମ୍ୟାଡ଼ାମ ଏତେ ସୁନ୍ଦର ଗୀତ ଆଜ୍ଞା ଗାଇଲେ। ତାଙ୍କର ଯେଉଁମାନେ ବି ରିଲେଟିଭ୍ସ ଅଛନ୍ତି, ତ ଯେବେ ବି ତାଙ୍କୁ ଘରକୁ ଡାକିକି ନେଉଛନ୍ତି, ତ କେତେବେଳେ କେମିତି କୁହନ୍ତୁ, ମ୍ୟାଡ଼ାମ, ଇଭିନିଂ ଟାଇମ୍ ହେଲା, ଏବେ ସ୍ନାକ୍ସ ଖାଇବା, ତା ସହିତ ଗୋଟେ ଚାହା କପ୍ ଆଉ ତା ସହିତ ଗୋଟେ ଗୀତର ଟିକେ ଆସର ଆଜ୍ଞା ଜମିବା ନିହାତି ଦରକାର। ଆପଣ ଆମ ଅଧ୍ୟାୟକୁ ଆଜ୍ଞା ବହୁତ ସ୍ପେଶାଲ ବନେଇଲେ, ବହୁତ ବଢ଼ିଆ ଗୀତ ଗାଇଲେ। ହେଇଗଲା ମାଣ୍ଡିଆରେ କେକ୍। ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ମାଣ୍ଡିଆରେ ବି କେକ୍ ହେଇପାରେ। ତ ମ୍ୟାଡ଼ାମ, ଅଞ୍ଜନା ମ୍ୟାଡ଼ାମ, ଆପଣ ମାଣ୍ଡିଆରେ ଏଇ ଯେଉଁ କେକ୍ଟି ପ୍ରସ୍ତୁତ କରିଛନ୍ତି, କେତେ ସମୟ ଲାଗିଲା? 45 ମିନିଟ୍?
45 ମିନିଟ୍।
45 ମିନିଟ୍ରେ ମାଣ୍ଡିଆ କେକ୍ ଆଜ୍ଞା ଓଭର ହେଇଗଲା। ମାଣ୍ଡିଆର କେକ୍ ଆଜ୍ଞା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି, ଏତେ ସୁନ୍ଦର ଦେଖାଯାଉଛି, ଗୋଟେ ବାସ୍ନା ଆଜ୍ଞା ପୁରା ଅଲଗା ପ୍ରକାର ଆସୁଛି। ପିଲାମାନେ ତ, ଆମେ ତ ଏମିତିରେ ବି ଟିନ୍ ଏଜ୍ ପିଲାମାନେ ଆଜ୍ଞା କେକ୍ ଖାଇବା ପାଇଁ ଆମର ବହୁତ ସଉକ ଥିବେ, ଆପଣମାନଙ୍କୁ ବହୁତ କେକ୍ ବି ମଧ୍ୟ ପ୍ରିୟ ହେଇଥିବ। ତ ମୁଁ ଭାବୁଛି ଆଉ ଡେରି ନକରି କେକ୍କୁ ଆଜ୍ଞା କାଟିବା। ତ ମ୍ୟାଡ଼ାମ୍, ଆମେ ଯେହେତୁ ଆମ କଥା ଆମ ସ୍ମୃତିର ଏଇ ଯେଉଁ ଅଧ୍ୟାୟ ଆଉ ଆମ କଥା ଆମ ସ୍ମୃତିର ଗୋଟେ ମେନ୍ ପର୍ପଜ୍ ହେଉଛି ଲୁଚି ରହୁଛି ଯେଉଁ ପ୍ରତିଭା ଆମେ ଆଗକୁ ନେବା ପାଇଁ ଚାହୁଁ, ତ ଆପଣ କେକ୍ଟା ଆପଣଙ୍କ ହାତରେ କାଟନ୍ତୁ, ମୁଁ ଖାଇବି। ଆପଣ କାଟନ୍ତୁ। କେକ୍ଟା ଆଜ୍ଞା ବଢ଼ିଆ ଭାବରେ ମୁସମୁସିଆ ହେଇଛି। ମ୍ୟାଡ଼ାମ୍ ବି ପୁରା କାଟିକି ଆଜ୍ଞା ଠିକ୍ଠାକ୍ କରିଛନ୍ତି। ଗୋଟେ ପିସ୍ ବି ଖାଉଛି, ଖାଇକି ଆପଣଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି ମାଣ୍ଡିଆରେ ପ୍ରସ୍ତୁତ ଏଇ କେକ୍। ଆଜ୍ଞା, କେକ୍ଟି ଏତେ ସୁନ୍ଦର ଲାଗୁଛି, ଟୋଟାଲ ଲାଗୁନି ଏଠି ମାଣ୍ଡିଆ ବୋଲି କିଛି ଗୋଟେ କ'ଣ ପଡ଼ିଛି ବୋଲି। ପୁରା ଏକଦମ ଯେମିତି ଆମେ ନର୍ମାଲ କେକ୍ ଯେମିତି ଖାଆନ୍ତି, ସେମିତି ହିଁ ଲାଗୁଛି। କାଜୁ ପଡ଼ିଛି, ତା ସହିତ ଟୁଟି ଫ୍ରୁଟି ପଡ଼ିଛି, ଗୋଟେ ଅଲଗା ଫ୍ଲେଭର ଆସୁଛି, ବାସ୍ନା ଆସୁଛି। କ'ଣ ଆଜ୍ଞା କହିବି, ମ୍ୟାଡ଼ାମ୍ ବହୁତ ବଢ଼ିଆ ବନେଇଛନ୍ତି। କେବେ ପୁଅଙ୍କୁ ଆଉ ମିଷ୍ଟରଙ୍କୁ ଖୁଆଇଛନ୍ତି?
ନା, ସେ ପୁଅ ତ ମାଣ୍ଡିଆ ଖାଇବା ଭଲ ପାଏନି। ଆଉ ଏମିତି ଟାଇପ୍ର କଲେ ସେ ଟିକେ ଖାଏ, ନହେଲେ ଏମିତି ନର୍ମାଲ ମାଣ୍ଡିଆ ସେ କେବେ ଖାଏନି।
କାହିଁ ଖାଆନ୍ତିନି?
ତାକୁ ଭଲ ଲାଗେନି ମାଣ୍ଡିଆଟା, ଭଲ ଲାଗେନି। ଆଜିକାଲି ପିଲା ଦେଖୁନାହାନ୍ତି, ମାଣ୍ଡିଆଟା ଟିକେ କଲର କମ୍ ତାର।
କଲର କମ୍।
ଆଚ୍ଛା।
କିନ୍ତୁ ଏଇଟା ତ ବହୁତ ସୁନ୍ଦର କରିଛନ୍ତି ଆପଣ।
ସେ ଟେଷ୍ଟ।
ତ ଆମେ ଚାହିଁବୁ ଯେ ଆପଣ ନେକ୍ସଟ ଟାଇମ୍ ଆପଣଙ୍କ ପୁଅ ଆଉ ବୋହୂଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଏଇ କେକ୍ ମଧ୍ୟ ଖୁଆନ୍ତୁ।
ଆଜ୍ଞା, ନିଶ୍ଚିନ୍ତ କହିବି।
ମ୍ୟାଡ଼ାମ୍ ବହୁତ ବଢ଼ିଆ ବନେଇଛନ୍ତି ଅଞ୍ଜନା ମ୍ୟାଡ଼ାମ୍, ଯେତେ କହିଲେ ବି କମ୍ ହେବ। ପୁରା କେକ୍ର ଆଜ୍ଞା ଅଲଗା ଫ୍ଲେଭର ଆସୁଛି। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ମ୍ୟାଡ଼ାମ୍ ଆଜ୍ଞା କେକ୍ ବନେଇଛନ୍ତି, ବିଲକୁଲ ଲାଗୁନି ଏଥିରେ ମାଣ୍ଡିଆ ପଡ଼ିଛି ବୋଲି। କେକ୍ଟି ପୁରା ମୁସମୁସିଆ ହେଇଛି, ପୁରା ସଫ୍ଟ ହେଇଛି, ମିଠା ହେଇଛି, କାଜୁ କିସମିସ୍ ପଡ଼ିଛି, ତା ସହିତ ଟୁଟି ଫ୍ରୁଟି ପଡ଼ିଛି, ତା ସହିତ ଗୁଡ଼ର ଟିକେ ଫ୍ଲେଭର ଆସୁଛି, ମିଠା ହେଇଛି, ଏକଦମ ପୁରା ଲାଜବାବ ଭଳିଆ ପୁରା କେକ୍ ହେଇଛି। କେକ୍ର କୌଣସି ଆଜ୍ଞା ଯେତେ କହିଲେ ବି ଆଜ୍ଞା କମ୍ ହେଉଛି, ଏତେ ବଢ଼ିଆ ବଢ଼ିଆ ବନେଇଛନ୍ତି ମ୍ୟାଡ଼ାମ୍। ଅଞ୍ଜନା ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର କେକ୍ ବନେଇଥିଲେ। ଆଉ କେକ୍ ଆଉ କ'ଣ କହିବି, ଟିକେ ଖାଲି କ୍ୟାମେରା ଅଫ୍ ହେଇସାରିଲା, ଆମେ ପୁରା ଆଜ୍ଞା କେକ୍ଟା ଖାଇବୁ। ବହୁତ ବଢ଼ିଆ ବନେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ ପିଲାମାନେ ସାଧାରଣତଃ ମାଣ୍ଡିଆ ଖାଇବା ପାଇଁ, ମାଣ୍ଡିଆ ହଉ, ଜଅ ହଉ, ବାଜରା ହଉ, ପିଲାମାନେ ଟିକେ ବେଶୀ ପସନ୍ଦ କରନ୍ତିନି। ଆଜିକାଲିକା ଜଙ୍କ ଫୁଡ଼୍, ଚାଉମିନ ହଉ, ମ୍ୟାଗି ହଉ, ଏସବୁ ଜିନିଷ ପିଲାମାନଙ୍କୁ ଟିକେ ବେଶୀ ଆକୃଷ୍ଟ କରୁଛି। ତ ଭିଉଅର୍ସମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ଏବେ ବର୍ତ୍ତମାନ ଗୃହିଣୀ ଅଛନ୍ତି, ପିଲାମାନଙ୍କୁ ନେଇକି ବହୁତ ଟେନସନ୍ ଅଛନ୍ତି, କ'ଣ ସେମାନେ ଟିଫିନରେ ନେଇକି ଯିବେ, ତ ଏଇ ରେସିପି ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ବହୁତ ଇଜି କରିବା ପାଇଁ। ମାଣ୍ଡିଆର ଯୋଉ ଚୁନାଟା ମିଳୁଛି ମାର୍କେଟରେ, ତାକୁ ଆମେ ଦହି କ୍ଷୀର ସାହାଯ୍ୟରେ ଟିକେ ଗୋଳେଇକି ତାକୁ ରଖିଦେବା ଅଧଘଣ୍ଟେ। ରଖିଲା ପରେ ତା ଦେହରେ ସବୁ କାଜୁ ଫାଜୁ ମିଶେଇକି କଲେ ଦେଖିବାକୁ ସୁନ୍ଦର ଲାଗିବ। ଆଚ୍ଛା, ପିଲାମାନେ ବି ଖାଇବାକୁ ଇଚ୍ଛା କରିବେ। କାରଣ ଯେକୌଣସି ଜିନିଷ ଟିକେ ଆଖିକି ନ ଦେଖିଲେ ପିଲାଙ୍କର ଇଚ୍ଛା ହବନି।
ଠିକ କଥା ମ୍ୟାଡ଼ାମ କହିଲେ। ଟିକେ ଆଖିକି ଯେକୌଣସି ଜିନିଷ ଟିକେ ଭଲ ସୁନ୍ଦର ନ ଦେଖାହେଲେ ସେଟା ଖାଇବା ପାଇଁ ବି ଇଚ୍ଛା ହୁଏନି। ସେଟା ଯେତେ ଆଗେ ଟେଷ୍ଟ ଟିକେ ସୁନ୍ଦର ଦେଖାଯିବ।
ଯେତେ ଟେଷ୍ଟ, ଆଗ ସୁନ୍ଦର ଦେଖିବେ।
ମ୍ୟାଡ଼ାମ ଯେମିତି ସୁନ୍ଦର, ତାଙ୍କ କଥା ମଧ୍ୟ ସୁନ୍ଦର, ତାଙ୍କ ମାଣ୍ଡିଆ କେକ୍ ମଧ୍ୟ ସୁନ୍ଦର। ସେ ବଢ଼ିଆ କଥା ଟିକେ କହିଲେ, ଟିକେ ଆଜ୍ଞା ସୁନ୍ଦର ନ ଦେଖାହେଲେ କୌଣସି ଜିନିଷ ମାନେ ହଠାତ୍ ଜଣେ ଆକୃଷ୍ଟ ହୋଇପାରିବ ନାହିଁ। ସେଇଥିପାଇଁ ପିଲାମାନଙ୍କୁ, ଆପଣମାନେ ସବୁ ଗୃହିଣୀମାନଙ୍କୁ କହୁଛନ୍ତି ଯେ ଯେଉଁମାନେ ପିଲାମାନଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ହେଲ୍ଦି ଫୁଡ ସହିତ ହେଲ୍ଦି ଫୁଡ ରହିବ, ତା ସହିତ ବି ଟିକେ ସୁନ୍ଦର ସୁନ୍ଦର ବି ରହିବ।
ଏମିତି ହେଲ୍ଦି ଫୁଡ ଦେଲେ
ଆଚ୍ଛା, ବଢ଼ିଆ କଥାଟି ମ୍ୟାଡ଼ାମ କହିଲେ। ଆଉ ଗୋଟେ କଥା, ଆପଣଙ୍କ ମିଷ୍ଟର ଆପଣଙ୍କୁ ତ ସବୁ, ଆପଣ ଯେମିତି କହୁଥିଲେ କି ଆପଣଙ୍କୁ ବହୁତ ସାରା ସପୋର୍ଟ କରନ୍ତି, ହେଲ୍ପ କରନ୍ତି, ମେଣ୍ଟାଲ ସପୋର୍ଟ ବି ଆପଣଙ୍କୁ କରନ୍ତି। ଆପଣ ଗାଁକୁ ଛାଡ଼ିକି ଆସିଛନ୍ତି, ପ୍ରଥମେ ଆପଣ ଗାଁରେ ରହୁଥିଲେ?
ହଁ, ମୁଁ ଫାଷ୍ଟ ଗାଁରେ ବାହାଘର ପରେ 2 ମାସ ଖଣ୍ଡେ ରହିଛି।
ଗାଁରେ ରହୁଥିଲେ, ତ ଆପଣ ଗାଁକୁ ବି ମିସ୍ କରୁଛନ୍ତି?
ଗାଁକୁ ମିସ୍ କରୁଛି, ଯାଉଛି ପ୍ରାୟ।
ଆଚ୍ଛା, ଏବେ ବି ଗାଁକୁ ଆପଣ ଭୁଲି
ନାଇଁ, ମୁଁ ସବୁବେଳେ ଗାଁକୁ ଯାଏ। ଏନି ଫଙ୍କସନରେ ଆମ ଗାଁରେ।
ଆଚ୍ଛା, ଏଠି କୌଣସି ଫଙ୍କସନ?
କୌଣସି ଫଙ୍କସନ ଆଟେଣ୍ଡ କରିପାରିବି ରହିକି।
ଆଜ୍ଞା, ଆପଣଙ୍କ ଗାଁ ଟିକେ କୋଉଠି ନା କୋଉଠି ଟାଣେ।
ଗାଁରେ ଶାଶୁ ଶ୍ୱଶୁର ରହୁଛନ୍ତି, ଦିଅର ରହୁଛନ୍ତି, ଫ୍ୟାମିଲି ମେମ୍ବର ସବୁ ରହୁଛନ୍ତି। ତାପରେ ଗାଁ ସାଙ୍ଗେ ଆଟାଚମେଣ୍ଟ ମୋ ମିଷ୍ଟରଙ୍କର ବହୁତ ଭଲ।
ଆରେ ଆରେ, ବଢିଆ କଥା। ଆପଣଙ୍କ ଗାଁ କୋଉଠି ମ୍ୟାଡାମ?
ଯାଜପୁର।
ଯାଜପୁର। ମ୍ୟାଡାମଙ୍କ ଘର ହେଉଛି ଯାଜପୁର। ମ୍ୟାଡାମ ଆଜ୍ଞା ଆମର ବିରଜାଙ୍କର ଅଧିବାସୀ, ତ ବିରଜା ମନ୍ଦିର ବହୁତ ଥର ଯାଉଥିବେ।
ଯାଇଛି, ଦୁଇ ତିନି ଥର ଯାଇଛି।
ଆଚ୍ଛା, ଆମ କଥା ଆମ ସ୍ମୃତିର କଥାରେ କଥାରେ ଏଇ ଅଧ୍ୟାୟକୁ ଆଜ୍ଞା ବହୁତ ସାରା ସ୍ପେଶାଲ ବନେଇଲେ। ଆପଣ ଆସିଲେ ହିଁ ଆମ ଭିଡ଼ିଓ ଆଜ୍ଞା ପୁରା ଚାର ଚାନ୍ଦ ଲାଗିଯାଏ।
Wonderful.
ପୁରା ମ୍ୟାଡାମ ଆମର ପୁରା ସ୍ପେଶାଲ, ମ୍ୟାଡାମଙ୍କ କଥା ସ୍ପେଶାଲ, ମ୍ୟାଡାମ କ'ଣ ଏଭ୍ରିଥିଙ୍ଗ ମ୍ୟାଡାମଙ୍କର ସବୁ ସ୍ପେଶାଲ, ମ୍ୟାଡାମ ହିଁ ସ୍ପେଶାଲ, ଆଉ କ'ଣ ଆଜ୍ଞା କହିବି। ତ ଆପଣ ଲାଷ୍ଟରେ ଆମ ଭିଡ଼ିଓକୁ ମାନେ କ'ଣ କହିବା ପାଇଁ ଚାହିଁବେ ଅଡ଼ିଏନ୍ସ ମାନଙ୍କୁ?
ନା, ଅଡ଼ିଏନ୍ସ ମାନଙ୍କୁ କହିବି ଯେ ଆପଣ ଟିକେ ପୁରୁଣା କଥା, ପୁରୁଣା ସ୍ମୃତି, ଏଇସବୁ ଟିକେ ଅନୁସରଣ କରନ୍ତୁ। କାରଣ ଆଜିକାଲି ଜମାନା ଯାହା ହେଲାଣି, ସବୁ ଭୁଲିଗଲେଣି ପୁରୁଣା କଥା। କିନ୍ତୁ ସେଇଗୁଡାକୁ ଆମକୁ ମନେ ପକେଇଦେଲେ ଆମେ ଜାଣିବାକୁ ପାଇବୁ ଯେ ପୂର୍ବ ଜନ୍ମରେ ଆମେ ସବୁ କଣ କରୁଥିଲୁ, କେମିତି କଣ ପରିବେଶ ଥିଲା ଆମର।
ଆଜ୍ଞା ଆଜ୍ଞା
ତେଣୁ ସେଇ ସବୁ ମନେ ପକେଇଲେ ବହୁତ ବହୁତ ଖୁସି ଲାଗେ। ଆଜିକାଲି ପିଲାମାନେ ତ କରୁନାହାନ୍ତି, କିନ୍ତୁ ସେଇଗୁଡ଼ା ମନେ ପକେଇବା ପାଇଁ ଆମ କଥା ଆମ ସ୍ମୃତି ଚ୍ୟାନେଲଟା ଦେଖନ୍ତୁ, ତା ବିଷୟରେ ଜାଣନ୍ତୁ, ତାକୁ ଶୁଣନ୍ତୁ।
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମ୍ୟାଡାମ, ଲାଷ୍ଟରେ ଆମର ଏଇ ଯୋଉ କଥାବାର୍ତ୍ତା ଆମ ମାନେ ଆପଣଙ୍କର ମାଣ୍ଡିଆ ପ୍ରସ୍ତୁତିଠୁ ଆରମ୍ଭ କରି କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆପଣ ନେକ୍ସଟ ଆଉ କେବେ ଆପଣ ଗୋଟେ ଭଲ ରେସିପି କରିକି
ଆଉ ଗୋଟେ କଣ ଦେଖି କରିବା, ପୁଣି ଆପଣଙ୍କୁ ଡାକିବି।
ମ୍ୟାଡାମ ବଢ଼ିଆ କଥା ଟିକେ କହିଲେ। ଆମେ ସବୁବେଳେ ମ୍ୟାଡାମଙ୍କ ଅପେକ୍ଷାରେ। ମ୍ୟାଡାମ ଯେବେ ବି ଡାକିବେ ଆମେ ଆସିବୁ, କାହିଁକିନା ମ୍ୟାଡାମ ବଢ଼ିଆ ରୋଷେଇ କରୁଛନ୍ତି ଆଉ ସୁଇଟ୍ ସୁଇଟ୍ କଥା ଆଜ୍ଞା କହୁଛନ୍ତି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ମ୍ୟାଡାମଙ୍କ କଥା ଯଦି ଆପଣଙ୍କୁ ସୁଇଟ୍ ଲାଗିଛି, ମ୍ୟାଡାମଙ୍କ ଭଏସ୍ ଯଦି ଆପଣଙ୍କୁ ବହୁତ ବଢ଼ିଆ ଲାଗିଛି, ତାହେଲେ ମ୍ୟାଡାମଙ୍କ ପାଇଁ ମଧ୍ୟ ଗୋଟେ କମେଣ୍ଟ ଦେବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ପୁଣି ଆଉ ଜଣେ ଅତିଥିଙ୍କ ସହିତ ଆସିବୁ ଆଉ ଏକ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।